Welcome to Vigyan International Junior College, Koraput. Admission in progress.
ଦୀର୍ଘ 45 ଦିନ ପରେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଲେ 137 କିଲୋ ଓଜନର ଜଣେ 57 ବର୍ଷୀୟ ମହିଳା। ଘର ତାଙ୍କର ଜୟପୁରରେ, ନାଁ ତାଙ୍କର ପାର୍ବତୀ ସାମନ୍ତରାୟ। କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ଗୋଟିଏ ଫୁସ୍ଫୁସ୍ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିବା ବେଳେ ଅନ୍ୟଟି 20% ଖରାପ ହୋଇଯାଇଥିଲା। ଫଳରେ ତାଙ୍କ ଅମ୍ଳଜାନ ସ୍ତର 57କୁ ଖସିଯାଇଥିଲା। ଏହି ସମୟରେ ତାଙ୍କର ଅତ୍ୟଧିକ ଓଜନ ଯୋଗୁଁ ଚିକିତ୍ସାରେ ମଧ୍ୟ ନାନା ସମସ୍ୟା ଦେଖାଦେଇଥିଲା। ଗୁରୁତର ଅବସ୍ଥାରେ ସେ ଜୟପୁର କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଏଠାକାର ଡାକ୍ତର ଓ ନର୍ସଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 35 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଡାକ୍ତରଖାନାରୁ ଘରକୁ ଫେରିବା ସମୟରେ ଜୟପୁର ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା ଏକ ଭାବବିହ୍ୱଳ ଦୃଶ୍ୟ। ନିଜେ ସୁସ୍ଥ ହୋଇ ଘରକୁ ଫେରିବା ଆଶା ଛାଡ଼ି ସାରିଥିବା ପାର୍ବତୀ ଏ ଡାକ୍ତରଖାନାର କର୍ମଚାରୀଙ୍କ ଯୋଗୁଁ ନୂଆ ଜୀବନ ପାଇଲେ ବୋଲି କହିଥିବା ବେଳେ ଡାକ୍ତରଖାନା ଛାଡ଼ିବା ସମୟରେ ତାଙ୍କ ଆଖିରୁ ଝରି ଆସିଥିଲା ଲୁହ। ଏଠାକାର ନର୍ସମାନେ ବି ପାର୍ବତୀଙ୍କ ସେବା ନିଜ ମା ପରି କରିଥିଲେ। ଆଉ ପାର୍ବତୀଙ୍କ ବିଦାୟ ସମୟରେ ଡାକ୍ତରଖାନାର କର୍ମଚାରୀଙ୍କ ଆଖିରୁ ବି ଲୁହ ଝରି ଆସିଥିଲା।
କ'ଣ?
ପାର୍ବତୀ ସାମନ୍ତରାୟ।
ନା, କେମିତି କେତେ ଦିନ ପଡ଼ିଲେ, କେମିତି କରୋନାରେ ଆକ୍ରାନ୍ତ ହେଲେ, କରୋନା କେମିତି ହେଲା ମା?
ମୁହଁ ବୁଲେଇଲା ଆଉ ଜ୍ୱର ହେଇଗଲା ଆଉ ଦେହ ବେଶୀ ଲାଗିଲା।
କେମିତି ଲାଗିଲା ମେଡିକାଲ ଭିତରେ, କେମିତି ଚିକିତ୍ସା ପାଇଲେ, ଭାବୁଥିଲେ କି ବଞ୍ଚି ପାରିବେ ବୋଲି?
ଆଉ ଭଲ ଚିକିତ୍ସା କଲେ ଆଉ ଯାହା ଭଲ ଦେଖାଦେଖି କଲେ, ସବୁ କଲେ।
ଆଶା କରିପାରୁଥିଲେ ବଞ୍ଚିବେ ବୋଲି?
ନା, ମୋ ଆଶା ନଥିଲା ଆଜ୍ଞା ବଞ୍ଚିବି ବୋଲିକି।
କ'ଣ କହିବେ ମେଡିକାଲ ଷ୍ଟାଫକୁ, ଡାକ୍ତରଙ୍କୁ, ନର୍ସଙ୍କୁ?
ଭଲ, ଧନ୍ୟବାଦ ଦଉଛି।
କାନ୍ଦୁଛନ୍ତି କ'ଣ ପାଇଁ?
ନା, ଖୁସି ଲାଗୁଥିଲା ତ।
ମ୍ୟାଡ଼ାମ, ଆପଣଙ୍କ ନାଁଟା ପରିଚୟଟା?
ଅର୍ଚ୍ଚନା ସାହୁ, ମୁଁ କୋଭିଡ଼ ହସ୍ପିଟାଲରେ ଆଜି ନର୍ସ ଡ୍ୟୁଟି କରୁଛି।
ମ୍ୟାଡ଼ାମ, କେମିତି ଲାଗୁଥିଲା ଏତେ ଗୁଡ଼ା ପେସେଣ୍ଟ ଦେଖୁଛୁ, ୟାରି ଭିତରେ ଜଣେ ମା 135 କେଜି ଓଜନ ରହିଛନ୍ତି, ଜୀବନ ମରଣରେ ଦ୍ୱନ୍ଦ୍ୱରେ ଛନ୍ଦି ହେଉଛନ୍ତି?
ସେ ଯେତେବେଳେ ଆଡ଼ମିସନ୍ ହେଇଥିଲେ ତ ତାଙ୍କ ୱେଟ୍ ବହୁତ ଥିଲା ଆଉ ତାଙ୍କ ସାଇଡ଼୍ ଇଏ କରିବା ବହୁତ କଷ୍ଟ ହେଉଥିଲା। ଆଇସିୟୁର ବେଡ଼୍ରେ ଆମେ ଯେହେତୁ ରିମୋଟ୍ କଣ୍ଟ୍ରୋଲ୍ ଥାଏ, ରିମୋଟ୍ କଣ୍ଟ୍ରୋଲ୍ ସହ ବି ସାଇଡ଼୍ କରିବା ବହୁତ କଷ୍ଟ ହେଉଥିଲା। ସେଇଟା ବେଶୀ କଷ୍ଟ ହେଉଥିଲା, ଯେଉଁଟାକି ଆମେ ଟଏଲେଟ୍ ଗଲାବେଳେ ବେଡ଼୍ ପାନ୍ ଦେବାକୁ ପଡ଼େ। ବେଡ଼୍ ପାନ୍ ଦେଲା ଟାଇମ୍ରେ ତାଙ୍କୁ ଉଠେଇବାକୁ ପଡ଼େ। ତ ଯେତିକି ଆମର ସୁଇପର୍ ମାନେ ବି ଅଛନ୍ତି, ସେମାନେ ବି ବହୁତ ସହଯୋଗ କରିଛନ୍ତି ଏସବୁ କାର୍ଯ୍ୟ କରିବା ପାଇଁ। ଆଉ ସେସବୁ କରିକି ଏତେ ଦିନ 7 ଦିନ ତାଙ୍କୁ ବେଡ଼୍ ପାନ୍ ଦେବା, ସବୁ ସାଇଡ଼୍ କରିବା ବହୁତ କଷ୍ଟ ହେଉଥିଲା। ବାକି ସେ ଠିକ୍ ହେଇକି ୱାର୍ଡ଼କୁ ସିଫ୍ଟ ହେଲେ, ସେଥିପାଇଁ ବହୁତ
ଖୁସି ଲାଗୁଛି। ସାର୍, ଆପଣଙ୍କ ନାଁଟା ପରିଚୟଟା ଦେବେ ସାର୍।
ମୁଁ doctor Ashish Panigrahi, Covid hospital in charge, Jeypore.
Sir, ଜଣେ 57 ବର୍ଷ ମହିଳା, 135 କେଜି ଓଜନ, କରୋନାରେ ଆକ୍ରାନ୍ତ ହୋଇ ମଧ୍ୟ ସେ ସୁସ୍ଥ ହେଲେ। କେମିତି ଥିଲା ତାଙ୍କର ଚିକିତ୍ସା, କେଉଁ ପରିସ୍ଥିତିରେ ସେ ମେଡ଼ିକାଲକୁ ଆସିଥିଲେ?
ସେ ଯେତେବେଳେ ଆସିଥିଲେ ଜୁନ୍ 8 ତାରିଖ, ସେତେବେଳେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ 57 ଥିଲା ଆଉ ସେ ବହୁତ ଓଭର ୱେଟ୍ ଥିଲେ ଆଉ ତାଙ୍କର ବ୍ଲଡ଼ ପ୍ରେସର ବି ଥିଲା। ତ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ତାଙ୍କୁ ଆମେ ଭଲ କରିକିରି ଏଇଠୁ ବାହାର କରିବା। ସେ ଯେତେବେଳେ ଆସିଲେ, ତାଙ୍କର ଯେହେତୁ 57 ଥିଲା ସାଚୁରେସନ୍, ଆମେ ତାଙ୍କୁ ସିଧା ଆଇସିୟୁକୁ ନେଇଗଲୁ। ଆଇସିୟୁକୁ ନେଇକି ହାଇ ଫ୍ଲୋ ଅକ୍ସିଜେନ୍ ଦେଲୁ। କିଛି ଦିନ ହାଇ ଫ୍ଲୋ ଅକ୍ସିଜେନ୍ରେ ରହିଲା ପରେ ତାଙ୍କୁ ଭେଣ୍ଟିଲେଟର ନେବାକୁ ପଡ଼ିଥିଲା। ଏଇ ଭିତରେ ଆମର ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ତାଙ୍କୁ ଏପଟ ସେପଟ କର ଲେଉଟେଇବା, କାହିଁକି କରୋନାରେ ଗୋଟେ ପଟ ଶୋଇଲେ ସେପଟ ଲଙ୍ଗସଟା ଏଫେକ୍ଟେଡ଼ ହେଇଯାଏ। ତେଣୁ ଆମେ ତାଙ୍କୁ ବାରମ୍ବାର କର ଲେଉଟେଇବାକୁ, ସେ ତ ଯେହେତୁ ଅଚେତ ଅବସ୍ଥାରେ ଥିଲେ ପ୍ରଥମ 7-8 ଦିନ, ତେଣୁ ଆମେ ତାଙ୍କୁ କର ଲେଉଟେଇବାକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଆମେ 5-6 ଜଣ ମିଶିକି ତାଙ୍କୁ କର ଲେଉଟଉଥିଲୁ, ଏପଟ ସେପଟ କରୁଥିଲୁ। ଆଉ ସେ ଭେଣ୍ଟିଲେଟରରେ 4-5 ଦିନ ରହିଲା ପରେ ପୁଣି ତାଙ୍କୁ ଅକ୍ସିଜେନକୁ ନେଇ ଆସିଲୁ। ସେ ଏଭଳିଆ ଭାବରେ 15 ଦିନ ଆଇସିୟୁରେ ରହିଲେ, ତାପରେ ତାଙ୍କୁ ବାହାରକୁ ଅଣାହେଲା।
ସାର୍, ଓଜନ ହିସାବରେ ମେଡ଼ିସିନଟା ଦିଆଯାଏ, କରୋନାରେ ସେମିତି କିଛି ରହିଥିଲା ଆପଣମାନଙ୍କ ଚିକିତ୍ସାରେ?
ହଁ, ଆମର ଏଲୋପାଥିକ୍ ଚିକିତ୍ସାରେ ଆମର ପ୍ରତିଟି ମେଡ଼ିସିନ 50 କେଜି ୱେଟ୍ ପାଇଁ ତିଆରି ହେଇଛି। ଆମେ ତାଠୁ ଯଦି ଓଭର ୱେଟ୍, ସେଇ ଅନୁସାରେ ଆମକୁ ଡୋଜ୍ ବଢ଼ାଇବାକୁ ପଡ଼େ। ଯେହେତୁ ଇଏ 120+ ଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।